ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ଜାଣିବା ଚୁଡ଼ି ପିନ୍ଧିବାର ପ୍ରକୃତ ନିୟମ କ'ଣ, ଚୁଡ଼ି କେଉଁ ବାରରେ ପିନ୍ଧାଯାଏ, କେଉଁ ବାରରେ ଏହାକୁ ଶୀତଳାଯାଏ, କାହା କ'ଣ କଲେ ଚୁଡ଼ିଟି ମାରା ହୋଇଥାଏ, କ'ଣ କରିବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ, ଅନିଷ୍ଟ ହୋଇଥାଏ, ସେ ବିଷୟରେ ଏହି ଭିଡ଼ିଓଟିରେ ଆମେ ଜାଣିପାରିବା। ବାହାଘର ପରେ ବିବାହିତ ମହିଳାମାନେ ଚୁଡ଼ି ପିନ୍ଧିବାର ନିୟମ କ'ଣ, ଏଇ ଭିଡ଼ିଓଟିରେ ଆମେ ଜାଣିପାରିବା। ଯାହା ମୁଁ ଆଜି ଯାହା ସବୁ କହିବି, ସେ ସବୁ କଥା ବିବାହିତ ନାରୀମାନେ ଜାଣିବା ନିହାତି ଦରକାର। ଯେଉଁମାନେ ନୂଆ ବାହା ହେଇଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ଜାଣିବା କଥା, କାହିଁକିନା ଆମର ହିନ୍ଦୁ ଧର୍ମରେ ବହୁତ କିଛି ନିୟମ ଅଛି, ଯାହା ଆମେ ସେସବୁ ଜାଣିବା ଉଚିତ। ଏସବୁ କଥା ଗୁଡ଼ିକ ନିଶ୍ଚୟ ଆପଣଙ୍କ କାମରେ ଆସିବ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ମଧ୍ୟ ଆସିବ। ଓଡ଼ିଆ ସଧବା ନାରୀମାନେ ମନେ ରଖନ୍ତୁ, କଳା ଏବଂ ଧଳା ଚୁଡ଼ି କେବେ ହେଲେ ପିନ୍ଧିବା କଥା ନୁହେଁ। ଝିଅ ପିଲାମାନେ ପିନ୍ଧିପାରିବେ। ବାହାଘର ପରେ ନାରୀମାନେ ଏହି ଦୁଇଟି ରଙ୍ଗର ଚୁଡ଼ି ପିନ୍ଧିବା କଥା ନୁହେଁ। କିନ୍ତୁ ବ୍ରହ୍ମପୁର ପଟେ, ରାୟଗଡ଼ା, କୋରାପୁଟ ପଟେ କଳା ଚୁଡ଼ି କମ୍ପଲସରି ପିନ୍ଧନ୍ତି। କିନ୍ତୁ କଳା ଚୁଡ଼ି ଆଉ ଧଳା ଚୁଡ଼ି ଏସବୁକୁ ବାହାଘର ପରେ ଶୁଭ ବୋଲି ମନାଯାଇ ନଥାଏ। ଯେମିତି ଆମ ଏରିଆ ପଟେ ନାଲି ଶଙ୍ଖା ବିବାହ ପରେ ନିଶ୍ଚିନ୍ତ ପିନ୍ଧନ୍ତି, ସେମିତି ରାୟଗଡ଼ା, ବ୍ରହ୍ମପୁର ପଟେ କଳା ଶଙ୍ଖା ନିଶ୍ଚିନ୍ତ ପିନ୍ଧନ୍ତି। ଧଳା ଶଙ୍ଖା ପ୍ରାୟତଃ ବେଙ୍ଗଲୀମାନେ ପିନ୍ଧିଥାନ୍ତି। କିନ୍ତୁ ଆପଣ ଯଦି ଧଳା ରଙ୍ଗର ସାଙ୍ଖି ପିନ୍ଧିବାକୁ ଚାହିଁବେ, ତାହେଲେ ଆପଣ ପିନ୍ଧିପାରିବେ, କାରଣ ଶଙ୍ଖ ହେଉଛି ପବିତ୍ର। ତ ଧଳା ସାଙ୍ଖି ଶଙ୍ଖରେ ତିଆରି ହୋଇଥିବାରୁ ଏହାକୁ ଆପଣ ପିନ୍ଧିପାରିବେ। କିନ୍ତୁ ପ୍ରତ୍ୟେକ ଓଡ଼ିଆମାନେ ଖାଲି ନାଲି ଶଙ୍ଖା ନିହାତି ହାତରେ ପିନ୍ଧିବା ଉଚିତ, ଯାହାକୁ ବିବାହ ସମୟରେ ସ୍ୱାମୀ ପିନ୍ଧେଇଥିଲେ। ଅଲଗା ଆପଣ ପ୍ଲାଷ୍ଟିକର ହଉ, ଫାଇବରର ହେଉ, କାଚର ହେଉ, ଯେକୌଣସି ବି ଚୁଡ଼ି ପିନ୍ଧନ୍ତୁ ନା କାହିଁକି, ସେଥିରେ ଶଙ୍ଖା ରହିବା ନିହାତି ଆବଶ୍ୟକ। ଯଦି ଚୁଡ଼ି ପୁରୁଣା ହୋଇଯାଉଛି, କଲର୍ ଫେଡ଼୍ ହେଇଯାଉଛି କିମ୍ବା ଚୁଡ଼ି ଭଲ ନଥିବ, କିନ୍ତୁ କିଛି ଜଣ ଚୁଡ଼ିକୁ ବାରମ୍ବାର ଚେଞ୍ଜ କରିଥାନ୍ତି। ଏମିତି କରିବେ ନାହିଁ। ବାରମ୍ବାର ହାତରୁ ଚୁଡ଼ି ଉତାରିବା ଠିକ୍ ହୋଇନଥାଏ। ମାନେ କେହି ଜଣେ ଜଣେ ଅଛନ୍ତି, ପ୍ରତିଦିନ ପ୍ରାୟତଃ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ଚୁଡ଼ିକି ବଦଳାଇଥାନ୍ତି। ତାହା ଆଦୌ ଠିକ୍ ନୁହେଁ। କିଛି ଜଣ ଅଛନ୍ତି, ଦିନରେ ଦୁଇ ତିନି ଥର ଚୁଡ଼ିକି ମଧ୍ୟ ବଦଳାଇଥାନ୍ତି। ଏମିତି କରିବା ଟୋଟାଲି ଠିକ୍ କଥା ନୁହେଁ। ଯେତେବେଳେ କୁଆଡ଼େ ଯାଉଛନ୍ତି, କୌଣସି ପର୍ବପର୍ବାଣି ପଡ଼ୁଛି, ତାହେଲେ ଚୁଡ଼ି ଚେଞ୍ଜ କରନ୍ତୁ। କିନ୍ତୁ ସବୁବେଳେ ସବୁ ମୁହୂର୍ତ୍ତରେ, ମାନେ ଦିନକୁ ଦୁଇ ତିନି ଥର ଲେଖା ଚୁଡ଼ି ଉତାରିବା ଠିକ୍ ନୁହେଁ। ଏହା ଶୁଭ ସଂକେତ ହୋଇନଥାଏ। ଯଦି ଚୁଡ଼ି ଏନ୍ତୁଡ଼ି ଛୁଆଁ କିମ୍ବା ଶବ ଛୁଆଁ ହେଲେ ସେଇ ଚୁଡ଼ି ମାରା ହୋଇଥାଏ। ସେଇ ଚୁଡ଼ିକୁ ଉତାରି ଦେବା ଉଚିତ, କାହିଁକି ନା ଆମେ ମନ୍ଦିର ଯିବା କି ଘରେ ପୂଜା କରିବା, ତାହେଲେ ସେ ଯେଉଁ ମାରା ଚୁଡ଼ି ପିନ୍ଧି ଆମେ ପୂଜା କରିବା ଉଚିତ ନୁହେଁ। ଏଇ ଚୁଡ଼ି ଗୁଡ଼ିକୁ ବଦଳାଇ ଦେବା ଉଚିତ। ମାରା ଚୁଡ଼ି ପିନ୍ଧିଲେ ଆମେ ନିଜେ ସ୍ୱଚ୍ଛ ହେଇପାରିବାନି, ତ ପୂଜା କେମିତି କରିବା? ମନକୁ ଅଶାନ୍ତି ଆସିଥାଏ। ସଂକ୍ରାନ୍ତି, ଗୁରୁବାର, ଶନିବାର, ମଙ୍ଗଳବାର ଏବଂ ବ୍ରତ, ଏକାଦଶୀ ଏହିଭଳି ଦିନମାନଙ୍କରେ କେବେ ହେଲେ ବି ହାତରୁ ଚୁଡ଼ି ଉତାରିବା ଉଚିତ ନୁହେଁ। ପର୍ବପର୍ବାଣୀର ପୂର୍ବ ଦିନଠାରୁ ଚୁଡ଼ିକି ବଦଳାଇ ଦେବା ଉଚିତ। କେହି କେହି ସୁଦଶା ବ୍ରତ ଦିନ ମଧ୍ୟ ଚୁଡ଼ି, ନୂଆ ଚୁଡ଼ି ବଦଳେଇକି ପିନ୍ଧିଥାନ୍ତି, କିନ୍ତୁ ଏହା ଠିକ୍ ନୁହେଁ। କି ସାବିତ୍ରୀ ବ୍ରତ ଦିନ ବି ଚୁଡ଼ି ଉତାରିକି ପିନ୍ଧିବା ଠିକ୍ ନୁହେଁ। ଗୋଟେ ଦିନ ଆଗରୁ ବାର ଦେଖି ଏହାକୁ ପିନ୍ଧିଦେବା କଥା। ହାତରେ ଯେଉଁ ସୁନା ଶଙ୍ଖି ବା ଶଙ୍ଖା ଆମେ ପିନ୍ଧିଥାଉ, ଗାଁ ଗହଳିରେ ଯଦି କେହି ମାଗେ, ମୋତେ ଗୋଟେ ଦିନ ପାଇଁ ଦିଅ, ମୁଁ ପିନ୍ଧିକି ଫେରେଇ ଦେବି, ସେମିତି ମଧ୍ୟ କିଛି ଜଣ ସୁନା ଶଙ୍ଖା ପିନ୍ଧିବାକୁ ଦେଇଦିଅନ୍ତି। ମୁଁ ନିଜେ ମଧ୍ୟ ଏସବୁ ଦେଖିଛି। ଏମିତି କରିବା କଥା ନୁହେଁ। କେବେ ହେଲେ ବି ନିଜର ପିନ୍ଧିଥିବା ଚୁଡ଼ିକୁ କାହାରିକି ଦେବା ଉଚିତ ନୁହେଁ। ସେ ସୁନା ହେଉ ବା କାଚ, କୌଣସି ପ୍ରକାର ଚୁଡ଼ିକୁ ଆଉ କାହା ସହିତ ବି ଆପଣ ସେୟାର କରନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ନିଜର ଶଙ୍ଖା ସିନ୍ଦୁର ହେଉଛି କେବଳ ତମର। ତେଣୁ ତୁମେ ତୁମ ସ୍ୱାମୀଙ୍କ ନାଁରେ ପିନ୍ଧିଥିବା କୌଣସି ବି ଅଳଙ୍କାର ହେଉ, ଅନ୍ୟକୁ ବ୍ୟବହାର କରିବା ପାଇଁ ଦେବା ଅନୁଚିତ। କେବେ ବି ଏସବୁ ଦେବା କଥା ନୁହେଁ। ମୋତେ ଏସବୁ ଠିକ୍ ଲାଗେନି। ଲୋକ ଏମିତି କରନ୍ତି, ଆପଣମାନେ ଏମିତି କେବେ ବି କରିବେନି। ଏହାଦ୍ୱାରା ଆପଣଙ୍କର ଆଉ ଆପଣଙ୍କ ସ୍ୱାମୀଙ୍କ ଭିତରେ ସମ୍ପର୍କଟି ଖରାପ ହୋଇଥାଏ। ଯେଉଁ ଦୃଢ଼ ସମ୍ପର୍କ, ଭଲ ପାଇବା ଧୀରେ ଧୀରେ କମିଥାଏ। ତେଣୁ କେବେ ହେଲେ ବି ସ୍ୱାମୀଙ୍କ ନାଁରେ ପିନ୍ଧୁଥିବା ଶଙ୍ଖା ହେଉ, ସିନ୍ଦୁର ହେଉ କି କୌଣସି ବି ଶୃଙ୍ଗାର ହେଉ, କାହାରିକୁ ବି ଦେବେ ନାହିଁ।
ଯଦି ଚୁଡ଼ି ପୁରୁଣା ହେଇଯାଇଛି, ତେବେ ମଧ୍ୟ କାହାକୁ ଦେବେନି ଏକ ବୋଲି, ମାନେ ମୁଁ ପୁରୁଣା ହେଇଯାଇଛି, ମୁଁ ତାହେଲେ ତାକୁ ଦେଇଦେଲି, ସେ ପିନ୍ଧିଦେବ, ଏମିତି କେବେ ବି କରିବେନି। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଯଦି ଚୁଡ଼ି ଫାଟି ଯାଇଛି କିମ୍ବା ଭାଙ୍ଗି ଯାଇଛି କିମ୍ବା ଚୁଡ଼ି ମଝିରେ ଜଏଣ୍ଟ ଅଛି, ତାହେଲେ ମଧ୍ୟ କହିବେ ନାହିଁ କି ଚୁଡ଼ି ଭାଙ୍ଗି ଯାଇଛି କି ଫାଟି ଯାଇଛି, କହିବେ କି ଚୁଡ଼ି ତୁଟି ଯାଇଛି। ଏବଂ ଏଇ ତୁଟି ଯାଇଥିବା ଚୁଡ଼ିକୁ କେବେ ବି ଭଲ ଚୁଡ଼ି ସହିତ ରଖିବେ ନାହିଁ। ଯେତେବେଳେ ଆପଣଙ୍କର କୌଣସି ଚୁଡ଼ି ତୁଟି ଯାଉଛି, ତାକୁ ବାର ଦେଖି ପ୍ରଥମେ ଆପଣ ବଦଳାଇ ଦେବା ଉଚିତ। ତୁଟି ଯାଇଥିବା ଚୁଡ଼ିକୁ ନେଇ ଆମେ କୂଅରେ କିମ୍ବା କୌଣସି ବି ଜଳାଶୟରେ ପକାଇ ନେବା ଉଚିତ। ନହେଲେ ଚୁଡ଼ିର ଅସମ୍ମାନ ହେଇଥାଏ, ମାନେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟ ଖରାପ ହେଇଥାଏ। କେବେ ହେଲେ ତୁଟା ଚୁଡ଼ି ପିନ୍ଧିବେ ନାହିଁ କି ତୁଟା ଚୁଡ଼ିକୁ ଘରେ ମଧ୍ୟ ରଖିବେ ନାହିଁ। ଦେଖିବେ, ସେଇ ଚୁଡ଼ି ଯଦି ତୁଟି ଯାଇଛି, ତାହେଲେ ସାଙ୍ଗେ ସାଙ୍ଗେ ଚୁଡ଼ିକୁ ଅଲଗା ବାହାର କରିଦେବେ। ସେଇ ତୁଟି ଯାଇଥିବା ଚୁଡ଼ିକୁ ଇଆଡ଼େ ସିଆଡ଼େ ବାହାରେ ପକାଇବେ ନାହିଁ। ସେ ଚୁଡ଼ିକୁ ଏକ ଡବାରେ ରଖୁଥିବେ, ବହି ଯାଉଥିବା ନଦୀ ବା ଜଳରେ ଉଝେଇ ଦେବେ। ଯଦି ଆପଣଙ୍କ ଘର ପାଖରେ କୂଅ ଗଡ଼ିଆ ଅଛି, ତାହେଲେ ମଧ୍ୟ ଆପଣ ସେଥିରେ ପକାଇ ପାରିବେ। ଯେତେବେଳେ ନୂଆ ଚୁଡ଼ି ପିନ୍ଧିବା ବା କାଚ ଚୁଡ଼ି, ପାଣି ଚୁଡ଼ି ଯାହାକୁ ଏବଂ ଶଙ୍ଖାକୁ ମଧ୍ୟ ପ୍ରଥମେ ଲକ୍ଷ୍ମୀ ନାରାୟଣ କିମ୍ବା ଶିବ ପାର୍ବତୀଙ୍କ ପାଖରେ ପୂଜା କରିବା ଉଚିତ, କିମ୍ବା ଯୁଗଳ ମୂର୍ତ୍ତିଙ୍କ ଆଗରେ ପୂଜା କରି ମାଆଙ୍କୁ ଦୁଇ ପଟ ଚୁଡ଼ି ଅର୍ପଣ କରିସାରିବା ପରେ ଆଉ ଯାହା ଚୁଡ଼ି ଆପଣ ପିନ୍ଧିପାରିବେ। ଯଦି ଆପଣ ମନ୍ଦିର ନେଇ ପୂଜା କରିପାରୁନାହାନ୍ତି କିମ୍ବା ଲକ୍ଷ୍ମୀ ନାରାୟଣ ହୁଅନ୍ତୁ କିମ୍ବା ଶିବ ପାର୍ବତୀ ପାଖରେ ପୂଜା କରି ନ ପାରୁଛନ୍ତି, ଠାକୁର ଘରେ ଚୁଡ଼ିଟିକୁ ଲଗାଇ ଗୋଟିଏ ପଟ ନୂଆ ଚୁଡ଼ି ନେଇ ଆପଣ ବୃନ୍ଦାବତୀ ମାଆଙ୍କୁ ଦେଇ ତାପରେ ମଧ୍ୟ ଆପଣ ପିନ୍ଧିପାରିବେ। କିନ୍ତୁ ପ୍ରଥମ ନୂଆ ଚୁଡ଼ି ଗୋଟେ ମା ବୃନ୍ଦାବତୀକୁ ଦେବା ନିୟମ ରହିଛି। ଚୁଡ଼ି ରହିଲା ଯାହାକୁ ଆମେ ପିନ୍ଧିବା, ଆଉ ଗାଧୋଇ ସାରିବା ପରେ ସାଙ୍ଗେ ସାଙ୍ଗେ ଓଦାରେ କେବେ ବି ଚୁଡ଼ି ଶୀତଳାଇବା ଉଚିତ ନୁହେଁ ବା ବଦଳାଇବା ଉଚିତ ନୁହେଁ। କେବେ ବି ଚୁଡ଼ି ଓହ୍ଲାଇବେ କହିବେ ନାହିଁ, କହିବେ କି ଚୁଡ଼ି ଶୀତଳଉଛି। ଚୁଡ଼ି ପିନ୍ଧିବା ସମୟରେ ପୂର୍ବକୁ ମୁହଁ କରି ଆସନ ଉପରେ ବସି ଚୁଡ଼ି ପିନ୍ଧିବେ କିମ୍ବା ଠାକୁରଙ୍କ ସାମ୍ନାରେ ପୂର୍ବକୁ ମୁହଁ କରି ଚୁଡ଼ି ପିନ୍ଧିବା ଉଚିତ। ଦକ୍ଷିଣକୁ ମୁହଁ କରି ମଧ୍ୟ କେବେ ହେଲେ ଚୁଡ଼ି ପିନ୍ଧିବେ ନାହିଁ। ହାତରେ ଯଦି ଗଣ୍ଠି ଥାଏ, ଚୁଡ଼ି ପିନ୍ଧିବା ସମୟରେ ତୁଟି ଯିବାର ଭୟ ମଧ୍ୟ ଥାଏ। ସେଥିପାଇଁ ଆପଣ ହାତରେ ତେଲ ହେଉ କିମ୍ବା ସାବୁନ ଫେଣ ହେଉ, କିଛି ବି କରି ଆପଣ ଧୀରେ ସୁସ୍ଥେ ଚୁଡ଼ି ପିନ୍ଧିବେ। ଚୁଡ଼ି ତୁଟିବା ଭଲ କଥା ହୋଇନଥାଏ, ତେଣୁ ଆପଣ ଯତ୍ନ ସହକାର ଚୁଡ଼ିଟି ପିନ୍ଧିପାରିବେ। ଆପଣ ଯଦି କିଛି ଜଣ ଅଛନ୍ତି କତୁରୀରେ ମଧ୍ୟ ଶଙ୍ଖା ସହିତ ପିନ୍ଧନ୍ତି, ଯାହାକି ତମ୍ବାରେ ତିଆରି। ବାହାଘର ପରେ ପରଠାରୁ ସେମାନେ କତୁରୀ ଶଙ୍ଖାକୁ ମଧ୍ୟ ପିନ୍ଧିଥାନ୍ତି। ହାତରେ ଚୁଡ଼ି ପଟେ ରଖି କିମ୍ବା ଲୁଗା କାଣ୍ଡିଏ ବାନ୍ଧି କିମ୍ବା ନାଲି ସୂତାଟିଏ ବାନ୍ଧି ଚୁଡ଼ି ବଦଳାଇବା ଉଚିତ। ଖାଲି ହାତ କରି କେବେ ହେଲେ ମଧ୍ୟ ଚୁଡ଼ି ବଦଳାଇବା ଉଚିତ ନୁହେଁ। ଆପଣଙ୍କ ପାଖରେ ଯଦି ସାଧାର କଡ଼ା ଥାଏ, ଠାକୁରଙ୍କ ପାଖରେ ଯେଉଁ ପୂଜା କଡ଼ା ହୋଇଥାଏ, ତାହାକୁ ମଧ୍ୟ ଆପଣ ସହଜ ରୂପରେ ହାତରେ ପଛରେ ଦେଇ ଚୁଡ଼ି ଉତାରି ପାରିବେ, ବଦଳାଇ ପାରିବେ। ଆଉ କେବେ ହେଲେ ଖାଲି ହାତ କରି ଚୁଡ଼ି ବଦଳାଇବା ଠିକ୍ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ହାତରେ ଚୁଡ଼ି ସମାନ ସଂଖ୍ୟାର ପିନ୍ଧିବା ଉଚିତ ନୁହେଁ। ବାମ ପଟେ ଯଦି 6ଟା ଚୁଡ଼ି ପିନ୍ଧିବେ, ତାହେଲେ ଡାହାଣ ପଟ ହାତରେ ଆପଣ 5ଟା ପିନ୍ଧିପାରିବେ। ସମାନ ଚୁଡ଼ି ପିନ୍ଧାଯାଏ ନାହିଁ। ଏସବୁ କଥା ମୁଁ ମୋ ଜେଜେମା, ଆଈମାଙ୍କ ଠାରୁ ଶୁଣିଥିଲି। ଦୁଇ ହାତରେ ସମାନ ପରିମାଣର ଚୁଡ଼ି ପିନ୍ଧନ୍ତି ନାହିଁ। ଯଦି ଆପଣ ସାଇଜ୍ କରି ଡିଜାଇନ୍ କରି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ପଛରେ ଗୋଟିଏ ହାତରେ ଗୋଟେ କଡ଼ା ମଧ୍ୟ ଆପଣ ପିନ୍ଧିପାରିବେ। ସେମାନେ କୁହନ୍ତି ଯେ ବାପଘର ଶାଶୁଘର ସମାନ ହେବା କଥା ନୁହେଁ। ବିବାହିତ ମହିଳାମାନେ ଯେତେ ହେଲେ ବି କାଚ ଚୁଡ଼ି ପିନ୍ଧିବେ ବା ପ୍ଲାଷ୍ଟିକ୍ ବା ଫାଇବର ଚୁଡ଼ି କଥା ପିନ୍ଧିବା କଥା ନୁହେଁ। ଝିଅମାନେ ଯାହା ବି ପିନ୍ଧିଲେ ଚଳିବ, କିନ୍ତୁ ବାହାଘର ପରେ କାଚ ଚୁଡ଼ିଟି ଲକ୍ଷ୍ମୀ ସାଆନ୍ତାଣୀଙ୍କ ସ୍ୱରୂପ ହୋଇଥାଏ ବା କାଚ ଚୁଡ଼ି ଲକ୍ଷ୍ମୀ ମନ୍ତ୍ର ସ୍ୱରୂପ ହୋଇଥାଏ। କେବଳ କାଚ ଚୁଡ଼ି ପିନ୍ଧିଲେ ଏହା ଶୁଭକର ହୋଇଥାଏ। କିନ୍ତୁ ଆଜିକାଲି ଲୋକମାନେ ମ୍ୟାଚିଂ କରିକି ପ୍ଲାଷ୍ଟିକ୍ର ଷ୍ଟାଇଲିଶ କରିକି ଫାଇବରର ସବୁ ପିନ୍ଧୁଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଯଦି ଆପଣ ଶଙ୍ଖା ଆଉ କାଚ ଚୁଡ଼ି ପିନ୍ଧିବେ, ତାହେଲେ ଆପଣଙ୍କ ସ୍ୱାମୀଙ୍କ ପ୍ରତି ଆପଣଙ୍କର ସମ୍ପର୍କ ଘନିଷ୍ଠ ହେବାକୁ ଲାଗିବ। କିଛି ନହେଲେ ଆପଣ ରାତିରେ ନାଲି ଶଙ୍ଖା ପଟେ ହେଲେ ବି ରହିବା ଦରକାର। ଶଙ୍ଖାକୁ ମଧ୍ୟ ପିନ୍ଧିବା ସମୟରେ ମା ବୃନ୍ଦାବତୀ, ମା ମଙ୍ଗଳା, ଗ୍ରାମଦେବୀଙ୍କ ପାଖରେ ମଧ୍ୟ ପୂଜା କରି ପିନ୍ଧିପାରିବେ। ଶଙ୍ଖା ହେଉ କି କାଚ ଚୁଡ଼ି, ପିନ୍ଧିବା ସମୟରେ ମୁଣ୍ଡରେ ଓଢ଼ଣୀ ଦେଇ ଚୁଡ଼ି ପିନ୍ଧିବା ଉଚିତ। ଖାଲି ସୁନାର ଚୁଡ଼ି ମଧ୍ୟ ପିନ୍ଧିବା ଉଚିତ ନୁହେଁ। ସୁନା ଚୁଡ଼ି ସହିତ ଶଙ୍ଖା ନିହାତି ରହିବା ଦରକାର କି ରୂପାର ଚୁଡ଼ି ମଧ୍ୟ ବିବାହିତ ନାରୀ ମାନେ ପିନ୍ଧିବା ଠିକ୍ ନୁହେଁ। କେବଳ ରୂପାର ପାଉଁଜି, ରୂପାର ଗୋଡ଼ମୁଦି ଏଇସବୁ ପିନ୍ଧିପାରିବେ। ରୂପାର ଚୁଡ଼ି ପିନ୍ଧିବା ଠିକ୍ କଥା ନୁହେଁ। ହାତରେ ସୁନାର ଚୁଡ଼ି ପିନ୍ଧିପାରିବେ, କିନ୍ତୁ ତା ସହିତ ଗୋଟିଏ ବି ହଉ ନା କାହିଁକି, ଶଙ୍ଖା ହେଉ କିମ୍ବା ପାଣି ଚୁଡ଼ି ହେଉ, ଠାକୁରଙ୍କ ପାଖରେ ପୂଜା କରି ପିନ୍ଧିବା କଥା।
ପୁରୁଣା ଚୁଡ଼ିକୁ ପାଖରେ ସାଇତି ରଖିବା ଉଚିତ। ଏକ ମୋଟା ସୂତାରେ ଚୁଡ଼ି ଗୁଡ଼ିକୁ ଗୁନ୍ଥି ପୁରୁଣା ଚୁଡ଼ିକୁ ରଖିବା ଉଚିତ। ପୁରୁଣା ଚୁଡ଼ି ହେଉ କି ବାହାଘରର ମନ୍ତୁରା ଚୁଡ଼ି ହେଉ, କାହାକୁ ବି ଦେବେ ନାହିଁ, ନଦୀରେ ଉଝେଇବେ ନାହିଁ କି ବାହାଘର ବେଦୀରେ ସ୍ୱାମୀ ଯେଉଁ କଏନରେ ସିନ୍ଦୁର ପିନ୍ଧାଇଥିବେ, ସେ କଏନକୁ କାହାରିକି ଦେବେ ନାହିଁ। ତାକୁ ସଦା ସର୍ବଦା ପାଖରେ ରଖିବେ। ଏହା ଏକ ସନ୍ତକ ଭାବି ସାଇତି ରଖିବେ। ମନେ ରଖିଥିବେ ଏ କଥାଟିକୁ। ଯେଉଁମାନେ ନୂଆ ବାହା ହେଇଛନ୍ତି, ସେମାନେ ଏ କଥାଟିକୁ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବେ। ଯେଉଁ ସିନ୍ଦୁର ଫରୁଆରେ, ଯେଉଁ କଏନରେ ଆପଣ ସ୍ୱାମୀ ଆପଣଙ୍କୁ ପ୍ରଥମ ଥର ସିନ୍ଦୁର ପିନ୍ଧେଇଥିବେ ବାହାଘର ବେଦୀରେ, ସେଇ ଫରୁଆ ଆଉ ସେଇ କଏନଟିକୁ କେବେ ହେଲେ ମଧ୍ୟ କାହାକୁ ଦେବେ ନାହିଁ। ଚୁଡ଼ି ପିନ୍ଧି ସାରିବା ପରେ ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରିବେ, ତାପରେ ସ୍ୱାମୀ ଆଉ ଆପଣଙ୍କଠୁ ବଡ଼ ଯିଏ, ଆପଣଙ୍କ ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ବଡ଼ ଯା ହୁଅନ୍ତୁ, ବଡ଼ ନଣନ୍ଦ ହୁଅନ୍ତୁ, ଯିଏ ବି ଥିବେ, ତାଙ୍କୁ ପ୍ରଣାମ କରିବେ। ସିନ୍ଦୁର ପିନ୍ଧିବା ସମୟରେ ଚୁଡ଼ି ନିଶ୍ଚିନ୍ତ ସିନ୍ଦୁର ଲଗାଇବେ ଚୁଡ଼ିରେ। କୌଣସି ଦେବୀ ମନ୍ଦିର କି ଯୁଗଳ ଠାକୁରଙ୍କ ଦର୍ଶନ ସମୟରେ କିଛି ମାଗନ୍ତୁ ନ ମାଗନ୍ତୁ, ନିଜ ଶଙ୍ଖା ସିନ୍ଦୁର ପାଇଁ ନିଶ୍ଚିନ୍ତ ମାଗିବେ। କାହିଁକିନା ଗୋଟେ ନାରୀ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ଏଇ ଶଙ୍ଖା ସିନ୍ଦୁର। ଆଉ ସ୍ୱାମୀ ହେଉଛନ୍ତି ତାଙ୍କର ଇହକାଳ ପରକାଳର ଦେବତା। ସୁନା ଚୁଡ଼ି କେବେ ମାରା ହୋଇନଥାଏ। ସୁନା ଚୁଡ଼ି ହେଉଛି ପବିତ୍ର ଓ ଶୁଦ୍ଧ। କିନ୍ତୁ ଛୁତକ ସମୟରେ ଏନ୍ତୁଡ଼ିଶାଳ ନିଆଁ, ମୃତକ ସମୟରେ ଶବକୁ ଛୁଇଁଦେଲେ ପାଣି ଚୁଡ଼ି ମାରା ହୋଇଥାଏ, ତାହାକୁ ବଦଳାଇବାକୁ ପଡ଼ିଥାଏ। ତାକୁ ନ ବଦଳାଇ ଠାକୁର ଘରର କୌଣସି କାମ କିମ୍ବା ମନ୍ଦିର ଯିବା ଉଚିତ ନୁହେଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଏଇ ଚୁଡ଼ି ବିଷୟରେ, ନିୟମ ବିଷୟରେ ଆଗରୁ ଆପଣ କିଛି ଆଈ ମାଙ୍କଠୁ କିମ୍ବା ଜେଜେମାଙ୍କଠୁ ଶୁଣିଥିବେ କିମ୍ବା କାହା ଘର ଲୋକଙ୍କଠୁ ଶୁଣିଥିବେ, ତାହେଲେ ନିଶ୍ଚିତ ଭାବରେ ଏହାକୁ କାମରେ ଲଗାଇବେ। ଯଦି ଆପଣ ଶଙ୍ଖା ସିନ୍ଦୁର ଆପଣଙ୍କ ସ୍ୱାମୀକୁ ଭଲରେ ରଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖିଦେବେ।